ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଦାଣ୍ଡବୋସ ଗ୍ରାମରେ ଐତିହ୍ୟ ସ୍ମାରକୀ ପୀଠର ଉନ୍ନତିକରଣ ପାଇଁ କେନ୍ଦ୍ରମନ୍ତ୍ରୀ ବିଶେସ୍ବରଟୁଡୁଙ୍କ ଦ୍ୱାରା ଭୂମି ପୂଜନ। ଆଦିବାସୀ ସାନ୍ତାଳୀ ସମାଜର ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଓ ସମାଧିସ୍ଥଳ ଦାଣ୍ଡବୋସ ଗ୍ରାମକୁ ଐତିହ୍ୟ ସ୍ମାରକୀ ପୀଠ ଓ ପବିତ୍ର ତୀର୍ଥଭୂମିରେ ପରିଣତ କରିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଆଜି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେସ୍ବରଟୁଡୁ ରାଇରଙ୍ଗପୁର ଗସ୍ତରେ ଆସି ଦାଣ୍ଡବୋସ ଗ୍ରାମକୁ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟବର୍ତ୍ତୀ ଦୁଇଟି ସ୍ଥାନରେ ଭୂମି ପୂଜନ କରିଥିଲେ। ପରେ ଏକ ସଭା କାର୍ଯ୍ୟକ୍ରମରେ ସେ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ସମାଜର ଆଇନ ଜଣେ ସାରସ୍ୱତ ସାଧକ, ବିଦ୍ୱାନ, ସମାଜ ସଂସ୍କାରକ ଥିଲେ। ସେ ଜାଣିଥିଲେ ବିଦ୍ୟା ହିଁ ଜୀବନର ଅମୂଲ୍ୟ ରତ୍ନ। ସାନ୍ତାଳୀ ସମାଜର ଲିପି ନଥିଲା, ତେଣୁ ସେ ସାଧନା ଓ ଦେବାଦେବୀ ପୂଜାରେ ଆଶୀର୍ବାଦ ପାଇ ସାନ୍ତାଳୀ ଲିପି ଅଲଚିକି ସୃଷ୍ଟି କରିଥିଲେ, ଯେଉଁ ଲିପି ଦ ଓ ଭାଷା ଦ୍ୱାରା ସମଗ୍ର ବିଶ୍ୱ ସାନ୍ତାଳୀ ସମାଜ ଏକ ସୂତ୍ରରେ ବନ୍ଧା ହୋଇଛନ୍ତି। ସେହି ମହାନ ସାରସ୍ୱତଙ୍କୁ ସମ୍ମାନ ଜଣାଇ ତାଙ୍କରି ଜନ୍ମ ଓ ସମାଧି ସ୍ଥଳକୁ କେନ୍ଦ୍ର ସରକାର ଐତିହ୍ୟ ପର୍ଯ୍ୟଟନ ସ୍ଥଳ ପାଇଁ ବହୁବିଧ ଯୋଜନା ନେଇଛନ୍ତି। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଏକ ମୂର୍ତ୍ତି, ଅତିଥି ଗୃହ, ଆକର୍ଷଣୀୟ ତୋରଣ, ଆଲୋକସଜ୍ଜା, ପୁଷ୍କରିଣୀ ଉନ୍ନତିକରଣ, ପାର୍କ, ପାଠାଗାର ସମେତ ଆବଶ୍ୟକୀୟ ଉନ୍ନତିକରଣ କରାଯିବା ପାଇଁ ଭୂମି ପୂଜନ କରିଥିଲେ। ଟାଟା କମ୍ପାନୀର ବୈଷୟିକ ଇଞ୍ଜିନିୟରମାନେ ଏହାକୁ ନିର୍ମାଣ କରିବେ। ଏହା ଯେଭଳି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇପାରିବ, ତାହା ପାଇଁ ଯଥାଯଥ ପଦକ୍ଷେପ ନିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ଟାଟା କମ୍ପାନୀର ସାମାଜିକ ବିଭାଗ ଅଧିକାରୀ ଜିରେନ୍ ଟପ୍ନ, ଏସ୍.ଏନ୍. ନନ୍ଦୀ, ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ, ରଘୁନାଥ ମୁର୍ମୁଙ୍କ ଦୁଇ ନାତି ଭୀମୱାର ମୁର୍ମୁ, ଚୁନି ମୁର୍ମୁ, ସଞ୍ଜୀବ ମହାନ୍ତି, ସାଂସଦ ପ୍ରତିନିଧି ବରୁଣ ଦେ, ସଞ୍ଜୟ ନାୟକ, ବିଜୁ ଗୋପାଳ ଗୋପ, ସାମନ୍ତଗିରି, ଫାଗୁରା ମାରାଣ୍ଡି, ଘାସିରାମ ମୁର୍ମୁ, ବୈଦ୍ୟନାଥ ସିଂ, ଭାଲମଣି ଟୁଡୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଡଭୋକେଟ୍ ଗୁରୁବା ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେସ୍ବରଟୁଡୁଙ୍କ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଓ ସମାଧି ସ୍ଥଳକୁ ଏକ ଜାତୀୟ ସ୍ତରର ସ୍ମାରକୀ ପୀଠ ଉଦ୍ୟମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
टोपनो है और मैं टाटा स्टील फाउंडेशन में हेड ट्राइबल आइडेंटिटी की हैसियत से काम करता हूँ। आज यहाँ दानबोस में माननीय मंत्री श्री विश्वेश्वर टुडू को हम लोगों ने इनवाइट किया था यहाँ के भूमि पूजन के लिए। ये जो जगह है, पंडित रघुनाथ मुर्मू का एक बहुत पवित्र स्थल है। यहाँ पर उसकी समाधि तो है ही, लेकिन यहीं पर पंडित रघुनाथ मुर्मू आकर के अपना ध्यान करते थे और यहीं पर से उन्होंने अपना जो ओलचिकी लिपि को यहाँ पर सृजन किया था, उसकी बहुत सारी लेटर्स यहाँ पर उन्होंने बनाए थे। और साथ ही साथ धर्म के बारे में, अपने समाज के बारे में और साथ ही साथ अन्य समाज के साथ आदिवासी संथाल समाज का किस प्रकार से समन्वय होगा या किस तरीके से संथाल समाज आगे जाएगा, उसके बारे में वो यहाँ पर सोचा करते थे और उन सभी बातों को उन्होंने अपनी किताबों में लिख करके हम सबों को एक धरोहर के रूप में छोड़ करके गए। तो उसी बातों को याद करते हुए और उस धरोहर को और थोड़ा सा उजागर करने के लिए, जिंदा रखने के लिए हम लोगों ने यह सोचा कि इस पवित्र स्थल को एक तीर्थ यात्रा स्थल के रूप में डेवलप करेंगे। तो यहाँ पर आज मंत्री जी ने शिलान्यास किया है, भूमि पूजन किया है। इस पवित्र स्थल में सबसे पहले तो हम लोग एक मूर्ति लगाने का काम करेंगे और साथ ही साथ एक सामुदायिक भवन यहाँ पर बनाने की पेशकश है और साथ ही साथ थोड़ा इस एरिया का और थोड़ा जीर्णोद्धार करेंगे। विशेष करके पंडित रघुनाथ मुर्मू के जन्मदिन के अवसर पर बहुत सारे लोग यहाँ पर तीर्थ यात्रा के रूप में आते हैं, लाखों की संख्या में आते हैं। तो उनके लिए और थोड़ा सा सुंदर लगे यह जगह और थोड़ा सा पवित्र लगे, उस दिशा में हम लोग यह काम करने की सोचे हैं और उसी का यहाँ पर अनुष्ठान किया गया और उसी का आप लोगों ने यहाँ पर अब देखा है आज के इस कार्यक्रम को।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।